ସେପ୍ଟେମ୍ବର 3 ତାରିଖରେ ଅନୁଷ୍ଠିତ ହେବ ନୂତନ ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରଥମ ବୈଠକ। ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ଥାୟୀ ସଭାପତି ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଏହି ବୈଠକ। ତେବେ ବୈଠକରେ ନୂତନ କମିଟି ସଦସ୍ୟଙ୍କୁ ସ୍ୱାଗତ କରିବା ସହ ଏକ ସବ୍ କମିଟି ଗଠନ କରାଯିବ। ଗତ ମେ ମାସ 26 ତାରିଖରେ ଅନୁଷ୍ଠିତ ହୋଇଥିବା ଶ୍ରୀମନ୍ଦିର ପରିଚାଳନା କମିଟିର ଉଚ୍ଚସ୍ତରୀୟ ପ୍ରଶାସନିକ ବୈଠକର ବିବରଣୀକୁ ଦୃଢ଼ୀକରଣ କରାଯିବ। ଆସନ୍ତା ସେପ୍ଟେମ୍ବର 15 ତାରିଖରେ ନାଟମଣ୍ଡପର ଧାଡି ଦର୍ଶନ ବ୍ୟବସ୍ଥା ଲାଗୁ ନେଇ ବିସ୍ତୃତ ଆଲୋଚନା ହେବ। ଧାଡି ଦର୍ଶନ ବ୍ୟବସ୍ଥା କରିବା ପୂର୍ବରୁ ନାଟମଣ୍ଡପରେ ଥିବା ହୁଣ୍ଡିକୁ ସ୍ଥାନାନ୍ତରିତ କରାଯିବା ପ୍ରସଙ୍ଗରେ ଆଲୋଚନା ହେବ। ରତ୍ନଭଣ୍ଡାରରେ ଅଳଙ୍କାର ସ୍ଥାନାନ୍ତରଣ ଓ ଗଣତି ମଣତି ନେଇ ଆଲୋଚନା ହେବ ବୋଲି ଆଇନ ମନ୍ତ୍ରୀ ଆଜି ସୂଚନା ଦେଇଛନ୍ତି। ସେପଟେ ସେପ୍ଟେମ୍ବର 2 ତାରିଖରେ ହେବ ଛତିଶା ନିଯୋଗ ବୈଠକ। ପରଦିନ ଅର୍ଥାତ୍ 3 ତାରିଖରେ ଚନ୍ଦ୍ରଗ୍ରହଣ ନୀତି ନିର୍ଘଣ୍ଟକୁ ମୋହର ମାରିବ ନୂତନ ପରିଚାଳନା କମିଟି। ତେବେ ମହାପ୍ରଭୁଙ୍କ ବିଧି ପରମ୍ପରାକୁ କେବେ ଅକ୍ଷୁଣ୍ଣ କରିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ପରିଚାଳନା କମିଟିର ସଦସ୍ୟ।
ରାଜ୍ୟ ସରକାରଙ୍କ ଦ୍ୱାରା ମନୋନୀତ ହେଲା ପରେ ମୁଁ ଆଜି ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି। ମହାପ୍ରଭୁ, ଆପଣ ନିଜେ ଦାୟିତ୍ୱ ଦେଇଛନ୍ତି, ତେଣୁ ଏ ଦାୟିତ୍ୱକୁ ସମ୍ଭାଳିବା କାମ ବି ଆପଣଙ୍କର। ସେଇ କଥା କେବଳ କହିବା ପାଇଁ ହିଁ ମୁଁ ମହାପ୍ରଭୁଙ୍କ ପାଖକୁ ଆସିଥିଲି। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ବି କରିଛି ଯେ ଦୀର୍ଘ ଦିନର ଯେଉଁ ଅପେକ୍ଷା ଥିଲା ଯେ ପରିଚାଳନା ସମିତି କେବେ ହେବ, ଏପର୍ଯ୍ୟନ୍ତ କାହିଁକି ହେଉନାହିଁ, ତାର ଅବସାନ ଘଟିଛି ଏବଂ ନୂତନ ପରିଚାଳନା ମହାପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ସମର୍ପିତ ହେଇକରି ଆଗାମୀ ଦିନରେ ମହାପ୍ରଭୁଙ୍କର ଯେଉଁ ଯେଉଁ କାମ ସବୁ ବାକି ରହିଛି, ସେ ସମସ୍ତ କାମ ହେବ ଏବଂ ଆସନ୍ତା 3 ତାରିଖ ଦିନ ବୈଠକ ହେବ। ଆଜି ତ ସକାଳେ ଆମକୁ ସୂଚନା ମିଳିଛି। ସେଥିରେ ବହୁତ କଥା ତ ଆଲୋଚନା ହେବ, କିନ୍ତୁ ପ୍ରାଥମିକ ରହିବ ଯେ ଭକ୍ତମାନଙ୍କର ଶୃଙ୍ଖଳିତ ଆଉ ସୁନ୍ଦର ଦର୍ଶନ ବ୍ୟବସ୍ଥା। କାରଣ ଯେଉଁଟା ସାରା ଭକ୍ତ ସମାଜର ଅପେକ୍ଷା ଅଛି ଯେ ମହାପ୍ରଭୁଙ୍କୁ ଆମେ କେମିତି ଗୋଟେ ସୁଖଦ ଦର୍ଶନ କରିବୁ, ଭଲ ଦର୍ଶନ କରିବୁ, ତା ଉପରେ ନିଶ୍ଚିତ ଭାବରେ ଆମର ମଧ୍ୟ ସେଇ ସମାନ ବିଷୟ ରହିବ। ଆମେ ମଧ୍ୟ ପରିଚାଳନା କମିଟି ଆଗରେ ସେ ବିଷୟକୁ ବିସ୍ତୃତ ଭାବରେ ରଖିବା ପାଇଁ ଚାହିଁବୁ। ପ୍ରାଥମିକତା ନିଶ୍ଚିତ ଭାବରେ ପରିଚାଳନା ସମିତି ଦେବ ଭକ୍ତମାନଙ୍କର ସୁବ୍ୟବସ୍ଥିତ ଦର୍ଶନ।
ଦର୍ଶନ ବ୍ୟବସ୍ଥାରେ ଶ୍ରୀମନ୍ଦିରର ଯେଉଁ ପରମ୍ପରା
ନୁହଁ, କାରଣ ମହାପ୍ରଭୁ ଜଗନ୍ନାଥ ଏବଂ ନୀତି ପରମ୍ପରା ଇଏ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତେଣୁ ନୀତି ପରମ୍ପରା ୟାକୁ ଅକ୍ଷୁଣ୍ଣ ରଖିବା ସହିତ ସମ୍ପୂର୍ଣ୍ଣ ଭକ୍ତ ସମାଜର ସୁଖଦ ଦର୍ଶନ ବ୍ୟବସ୍ଥା ହେଉ, ୟା ଉପରେ ନିଶ୍ଚିତ ଭାବରେ ଆମେ ଗୁରୁତ୍ୱ ଆରୋପ କରିବୁ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।